ସହ ବର୍ଷା ଏବଂ ବଜ୍ରପାତ ଦେଖିବା ପାଇଁ ମିଳିବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମା ଶଙ୍କର ଦାସ ସୂଚନା ଦେଇଛନ୍ତି। ସେପଟେ ଆସନ୍ତା 9 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତା 11 ବେଳକୁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ଆସନ୍ତା 12 ବେଳକୁ ଏହା ଓଡ଼ିଶା ମୁହାଁଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ନେଇ କ'ଣ ରହିଛି ନୂଆ ରିପୋର୍ଟ, ଏହା ସହ ଆସୁଥିବା ମୌସୁମୀ ବର୍ଷା କେବେଠାରୁ ରାଜ୍ୟରେ ଦେଖିବା ପାଇଁ ମିଳିବ, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହ କେତେ ପରିମାଣରେ ଖରା ତାତି ସହ ଗୁଳୁଗୁଳି ଅନୁଭୂତ ହେଉଛି ନିଶ୍ଚୟ କମେଣ୍ଟରେ ଜଣାଇ ଦିଅନ୍ତୁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଉପରେ ଅଲ୍ ଘଣ୍ଟିକୁ ଦବାଇ ରଖନ୍ତୁ। ଆମେ ପ୍ରତିଦିନ ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଇଏମଡି ପକ୍ଷରୁ ଜାରି ନୂଆ ସୂଚନା ଅନୁସାରେ ଆସନ୍ତା 72 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବା ସହ ଆସନ୍ତା 11 ବେଳକୁ ଏହା ଡିପ୍ରେସନର ରୂପ ନେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ ଆମେରିକାର ପାଣିପାଗ ସଂସ୍ଥା ଏକ୍ୟୁୱେଦର ମଧ୍ୟ ଏନେଇ କିଛିଟା ବଡ଼ ଅପଡେଟ୍ ଜାରି କରିଛି। ତେବେ ଜାସନ ନିକୋଲ୍ସଙ୍କ କହିବା ଅନୁସାରେ ଆସନ୍ତା 9 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଆସନ୍ତା 12 ବେଳକୁ ଏହା ଉପକୂଳକୁ ମୁହାଁଇବା ନେଇ ସୂଚନା ରହିଛି। ତେବେ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବା ସହିତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ଏ